ରାଜ୍ୟସଭା ସାଂସଦ ରୂପେ ଶପଥ ନେଲେ ସୋନିଆ ଗାନ୍ଧି ଓ ଅଶ୍ୱିନୀ ବୈଷ୍ଣବଙ୍କ ସମେତ 14 ସଦସ୍ୟ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧି ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେହି 14 ଜଣଙ୍କ ମଧ୍ୟରେ ସାମିଲ, ଯେଉଁମାନେ ଗୁରୁବାର ରାଜ୍ୟସଭା ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ନୂଆ ସଂସଦ ଭବନରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସୋନିଆ ଗାନ୍ଧି ରାଜସ୍ଥାନରୁ ଉଚ୍ଚ ସଦନ ନିମନ୍ତେ ଶପଥ ପାଠ କରିଥିବା ବେଳେ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଶପଥ ଗ୍ରହଣ କରିଛନ୍ତି। ଏହାଛଡ଼ା କର୍ଣ୍ଣାଟକରୁ କଂଗ୍ରେସ ନେତା ଅଜୟ ମାକନ, ଉତ୍ତରପ୍ରଦେଶରୁ ବିଜେପି ନେତା ଆରପିଏନ୍ ସିଂ ଓ ପଶ୍ଚିମବଙ୍ଗରୁ ବିଜେପି ସଦସ୍ୟ ଶମିକ ଭଟ୍ଟାଚାର୍ଯ୍ୟ ସେହି 14 ଜଣଙ୍କ ମଧ୍ୟରେ ସାମିଲ, ଯେଉଁମାନେ ରାଜ୍ୟସଭାରେ ଶପଥ ଗ୍ରହଣ କରିଛନ୍ତି। ଏହାଛଡ଼ା ୱାଇଏସ୍ଆର୍ସିପି ନେତା ଗୋଲାବାବୁ ରାଓ, ମେଘା ରଘୁନାଥ ରେଡ୍ଡି ଓ ୟରୁମ ଭଙ୍କଟେ ସୁଧା ରେଡ୍ଡି ମଧ୍ୟ ଆନ୍ଧ୍ରପ୍ରଦେଶରୁ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା ସଦସ୍ୟ ରୂପେ ଶପଥ ପାଠ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ ସମସ୍ତ ନୂଆ ରାଜ୍ୟସଭା ସଦସ୍ୟ ଅଧ୍ୟକ୍ଷଙ୍କ ସହ ଏକ ସାମୂହିକ ଫଟୋ ଉତ୍ତୋଳନ ମଧ୍ୟ କରିଛନ୍ତି। ସୋନିଆ ଗାନ୍ଧି ପ୍ରଥମ ଥର ରାଜ୍ୟସଭା ସାଂସଦ ହୋଇଛନ୍ତି। ସେ ଗୃହର ନେତା ପୀୟୁଷ ଗୋଏଲ ଓ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି। ସୋନିଆଙ୍କ ଶପଥ ଗ୍ରହଣରେ କଂଗ୍ରେସ ସାଧାରଣ ସମ୍ପାଦକ ତଥା ତାଙ୍କ ଝିଅ ପ୍ରିୟଙ୍କା ଭଦ୍ରା ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବରେ ରାଜ୍ୟସଭା ଉପସଭାପତି ହରିବଂଶ ଓ ସାଧାରଣ ସମ୍ପାଦକ ପିସି ମୋଦି ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।